ପତ୍ର।
ନମସ୍କାର, ଜୟ ଜଗନ୍ନାଥ। ଭିଲେଜ ଇଟିଂ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବହୁତ ଦିନ ପରେ ମୋ ପୁଅ ଆଇଛି ଗୋଟେ ଭିଡିଓ କରିବା ପାଇଁ। ଆମେ ପଖାଳ ଦିବସ କରିଦେଲୁ, ମୋ ପୁଅ କରିନଥିଲା। ଆଜି ମୋ ପୁଅର ହଉଛି ପଖାଳ ଦିବସ। 20 ତାରିଖରୁ ଗଲାଣି ଟି, ଆଜି କେତେ ତାରିଖ ହେଲା? ଆଜି ହେଲା 24 ତାରିଖ। 24 ତାରିଖରେ ମୋ ପୁଅର ଆଜି ହଉଛି ପଖାଳ ଦିବସ।
ନାଇଁ, ସମସ୍ତେ ପଖାଳ ଦିବସରେ ବହୁତ ପ୍ରକାର ଆଇଟମ କରି ଖାଇଲେ, ମୁଁ ଦେଖିଲି, ମତେ ଆଉ ଭଲ ଲାଗିଲାନି। ମୁଁ ତା 2 ଦିନ ପରେ ପଳେଇ ଆସିଲି। ଆଉ ମୁଁ ବି ସେୟା ଡିମାଣ୍ଡ କରିଥିଲି ଯେ ମୁଁ ତମମାନେ ଯେମିତି ସବୁ ଖାଇଥିଲ, ଯେତେ ଭେରାଇଟି ଆଇଟମ, ସେତିକି ଭେରାଇଟି ମୋର ଦରକାର। କିନ୍ତୁ ନାହିଁ, ପାଞ୍ଚ ସାତଟା ଆଇଟମ ମାତ୍ର ଦେଇ ଦେଇଛନ୍ତି।
ସେତିକି ଭେରାଇଟି କଲେ ଇଏ ଖାଇପାରିବ।
ପଖାଳ ଦିବସର ଯୋଉ ଯୋଉ ଆଇଟମ ସବୁ ଖାଇଥିଲେ, କଣ କଣ ଖାଇଥିଲ ଟିକେ କମେଣ୍ଟ କରି କହିବ। ମୁଁ ଭଲସେ ଦେଖିନାହିଁ, ଖାଲି ଯାହା ତା ଥମ୍ବନେଲ୍ ଦେଖିଥିଲି ଆଉ ବହୁତ ବଢିଆ ଲାଗିଥିଲା ସେ ଭିଡ଼ିଓରେ। ବହୁତ ଭଲ ପାଇବା ଆପଣମାନେ ଦେଲେ, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଛୋଟ ପଖାଳ ଦିବସରୁ। ସକାଳର ପଖାଳ, ଆଜି ଯୋଉ ଖରା ହଉଛି, ଖରାକୁ ପଖାଳ ପୁରା ଏକଦମ ଜବରଦସ୍ତ, ନା କଣ ବୋଉ?
ଆଉ।
ତ ଆଜିର ଚ୍ୟାଲେଞ୍ଜ ରହିବ କାର କାର?
ଚ୍ୟାଲେଞ୍ଜ ରଖିବୁ?
ଏମିତି ଖାଇଦବା ଆଉ।
ଆଉ ଚ୍ୟାଲେଞ୍ଜ ନାଇଁ, ଚ୍ୟାଲେଞ୍ଜ ରହିବ ନା, ଯାହାହେଲେ ଖା ନ ଖା।
ଲୋକ ଦେଖିବେନି, ପଳେଇବେ। ତ ଆଜିର ଚ୍ୟାଲେଞ୍ଜ ହବ ମା ଆଉ ପୁଅ ପଖାଳରେ କିଏ ଜିତିଲା ଆଉ କିଏ ହାରିବ, ନା କଣ?
ହଁ।
ତ ଆଉ ବେଶୀ ଡେରି କରିବାନି। ଏତିକି ସାରା ଆଇଟମ ଦେଖିକିରି ମୋ ପାଟିରୁ ଲାଳ ବୋହିଲାଣି। ତୋ ପାଟିରୁ ଲାଳ ବୋହିଲାଣି ନା ନାଇଁ?
ମତେ ତ ଭୋକ ହେଲାଣି ଆଉ।
ଆଜି ସବୁ ଅଛି। ଭେଜ, ନନ ଭେଜ ସବୁ ଅଛି, ସବୁ ପ୍ରକାର ଆଜି ଆଇଟମ ଅଛି।
ନା ଟା କହିଦଉନୁ।
ନା କହିବି?
ହଁ, ନା କହିବା।
ମୋ ଠାରୁ କହୁଛି।
ତୋଟା ତ କହିବୁ ଆଉ।
ତ ମେନ୍ ଆଇଟମ ହଉଛି ଆମର ପଖାଳ, ଦହି ପଖାଳ ଏଠି ଅଛି। ତା ସାଥିରେ ବଡ଼ି ଚୁରା, କଲରା ଆଳୁ ଚିପ୍ସ, ଆମ୍ବ ଚଟଣି, ତାପରେ ଏଠି ଚିକେନ କଷା, ତାପରେ ଭେଣ୍ଡି ଆଳୁ ସେ ଗୋଟେ ତେଲରେ ଏଇଟା ଫ୍ରାଏ ହେଇଛି, ବାଇଗଣ ବେସନ ଦେଇ ସେ ଗୋଟେ ଫ୍ରାଏ ହେଇଛି, ଏଠି ଛୁଇଁ ଆଳୁ ଅଛି, ଆଳୁ ଭର୍ତ୍ତା ଅଛି, ଏଠି ଅଣ୍ଡା କରି ଅଛି। ତ ଏତିକି ସାରା ଆଇଟମ ଅଛି। ମୋର ଯାହା, ମୋ ମାର ମୋ ବୋଉର ବି ଡିଟୋ ସେମ୍, ଖାଲି ତାର ଆଉ ଗୋଟେ ଆଇଟମ ଅଧିକା ବାହାରି ଯାଇଛି, ସେ ହଉଛି ମାଛ।
କେମିତି ଅଧିକା ହେଲା? ତୋର ଚିକେନ ଟା, ମୋର ମାଛଟା। ଆଉ ମୁଁ ଚିକେନ ଖାଇବିନି କହିଲି ଆଉ।
ଠିକ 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 ଠିକ। ତ ମୋର ମାଛ ନାଇଁ, ବୋଉର ମାଛକୁ ମୋର ଚିକେନ।
ଚିକେନ।
ତ ଚାଲନ୍ତୁ ଆରମ୍ଭ କରିବା, ବେଶୀ ଡେରି କରିବାନି।
ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଚାଲନ୍ତୁ, ଏଥର ଖାଇବା ଆରମ୍ଭ କରିବା।
ଠିକ ଅଛି, ରେଡି ରମ, ମୁଁ କିଛି କହିନି। ଲୁଣ ନାହିଁ?
ଲୁଣ ପଡିଛି, ଲୁଣ ପଡିଛି।
ପଡିଛି।
ହଁ।
ରେଡି। ପନିଶମେଣ୍ଟ ମାନେ ମତେ ହେଲେ ମିଳିବ?
ପନିଶମେଣ୍ଟ ତ ଆଗ ଆଉ ଦରକାର ଆଉ। ତୁ ଯଦି ଜିତିଲୁ ମତେ ଦବ, ମୁଁ ଯଦି ଜିତିଲି ତତେ ପନିଶମେଣ୍ଟ ଦେବି ଆଉ।
ସାରା item ରେ? ପନିଶମେଣ୍ଟ ରଖନି, ମୁଁ ଗୋଟେ ଫାଷ୍ଟ ଥର ଗୋଟେ ବହୁତ ଦିନ ପରେ ଆସିକି ଏଠି ଖାଉଛି।
ଇଏ ମ। ତୁ କହିଲୁ ପରା, ତୁ ଏତେ ଆଇଟମ ତମେ ସବୁ ଖାଇଲ, ମତେ ଦେଇନ। ଆମେ ଯେତିକି ଖାଇଲୁ ତାର ଅଧାଟା ତତେ ଦିଆହେଲା ଆଉ କଣ।
ଖାଇବାକୁ ଦବ, ପୁଣି ପନିଶମେଣ୍ଟ ଦବ ଆହୁରି।
ଆମେ ଖାଇଥିଲୁ 20 ପ୍ରକାର, ତତେ ଦିଆହେଇଛି ତାର 9 ପ୍ରକାର। ଆଉ ଟିକେ ଲୁଣ ପକେଇ।
ବୋପା ମା, ଆମ୍ବ ଚଟଣି।
ଲୁଣ ଆଉ।
ଓହ, କି ଖଟା! ଧୀର ପାଣି ପଥର କାଟେ। ଧୀରେ ଧୀରେ ଖାଇ କେତେବେଳେ ଖାଇଦେଇକି ଉଠି ପଡି କି ଜାଣିପାରିବେନି।
ସାଙ୍ଗମାନେ ତ ଦେଖୁଛନ୍ତି।
ବାଇଗଣ।
ମୋ ପୁଅ ଆଜି ବସିଲା ବୋଲି ମୋ ବୋହୂ ଆଜି ଡରିକି ଆସିଲାନି। ଆମ ଦି ଜଣ ଭିତରେ ସେ ଆଜି ଚ୍ୟାଲେଞ୍ଜ ଲଗେଇ ଦେଇଛି।
ଭେଣ୍ଡି। ସବୁ ତ ଟିକେ ଚେକ୍ କରିଦବା। ଆଳୁ ଭର୍ତ୍ତା, ବାଇଗଣ ଆଳୁ ଭର୍ତ୍ତା। ବାহ, ଭାତ ଖାଇଦିଆ।
ଖାଇଦେ ଖାଇଦେ।
ଆଳୁ ବେସର, ଆଳୁ ଛୁଇଁ ବେସର। ଯାହା ହଉ, ଆମ ଓଡ଼ିଶାରେ ଏ ପଖାଳ ବ୍ୟବସ୍ଥାଟି ଅଛି, ଭାରତ ଭିତରେ କୋଉଠି ନାହିଁ। ପଖାଳଟା ହଉଛି ଆମ ଓଡ଼ିଶାର ନୀତିଦିନିଆ ଖାଇବା। ଓଡ଼ିଶା ବାହାରକୁ ପଳେଇବେ, ସେଟା ହଉଛି ଲକ୍ଜରୀ ଫ୍ରୁଟରେ ପଳଉଛି, ଜାଣିଛୁ? ଏଇ ଲକ୍ଜରୀ ଯାଉଛି।
ତୁ ଏରା କଣ କହୁଛୁ, ମୁଁ ଏରା କିଛି ବୁଝେନି, ଖାଲି ହଣ୍ଡା କତିରେ ଗଲା ଆଉ।
ମାନେ ପ୍ରିମିୟମ ସେଗମେଣ୍ଟରେ ଯାଉଛି। ଥାଳି।
ବାହାର ଦେଶକୁ ଆଉ ବାହାର ଦେଶରେ ଏରା ମିଳିବ କି?
ପଖାଳ ଥାଳି 300 ଟଙ୍କା।
ତମେ ସିନା ବାହାରେ ବୋତଲ ଜାଣିବ। ଆମେ ତ ଘରେ ଖାଇ ପିଇକି ବସିଲୁ।
ଅଛି।
ଆଇଲା କେତେ, ଗଲା କେତେ, ହେରା ମାଲୁମ।
ଅଣ୍ଡା କରି, ବାह! ଚିକେନ କଷା। ପଖାଳକୁ ଚିକେନ ଖାଇଦେ।
ଆମେ ଖାଇଲୁ, ତୁ ମନେ ପକଉଥିଲୁ ନା?
ହୁଁ।
ଆମେ ହେଲେ ମନେ ପକଉଥିଲୁ। ତା ଆର ବର୍ଷ ହେଲେ ତତେ ମନେ ପକଉଥିଲୁ, ତୁ ନଥିଲୁ ଘରେ।
ନାଇଁ, ଆମେ ଗୋଟେ ବର୍ଷ କରିନଥିଲେ।
ହେଇଟା ଫାଷ୍ଟ ବର୍ଷ କରିଥିଲେ ଶୁଖୁଆ ଫୁକୁଆ କରିକି ଅଳ୍ପ ଆଇଟମ।
ଶୁଖୁଆ।
ଗଲା ବର୍ଷ ଯେତିକି ଆଇଟମ ହେଇଥିଲା, ଏବେ ଏଇ ବର୍ଷ ସେତିକି ଆଇଟମ ହେଇଥିଲା।
ଏଇ ଯୋଉ ଆମ୍ବ ଚଟଣି।
ଭାତ ତଡ଼ି ନବ ମ।
ଉଫ୍। ଦେହ ହାତ କଣ କରିଦଉଛି ଲୋ।
ତୁ ତାହେଲେ ଭିଡିଓରେ ବହୁତ, ତୋ ସାନ ଭାଇ ତ ଭିଡିଓରେ ବସୁନି, ତାକୁ ନାଜ ମାରୁଛି।
ଦାନ୍ତ କଣ କରିଦଉଛି ଏଟା?
ଖା।
ଏତେ ଖଟା।
କାହା ନା ଦିହ ପୀଡା ହବ।
ଓ।
ଆମ୍ବ ଆଉ।
କୋଉଟା ଖାଇବି, କୋଉଟା ଖାଇବି? କଣ୍ଟା ଖାଇଦେବି। ଆଳୁ, ଚିକେନ କଷାରେ ଆଳୁ। ସବୁ ଭିତରେ କୋଉଟା ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି, ମୁଁ ଜାଣିପାରୁନି। ସବୁ ତ ଟିକେ ଟିକେ ଖାଇବା, ସେ କଣ ଜାଣିବ ମ।
ସବୁଠୁ ଭଲ ଲାଗୁଛି ଆମ୍ବ ଚଟଣି ଯେ ଆମ୍ବ ବହୁତ ଖଟା।
ଆମ୍ବଟା ହଁ, ସେଟା ଆମେ ଆଣିଥିଲୁ ଏକା ଆମ୍ବ, ଇଏ ଆମ୍ବ।
କଣ?
ଖଟାଳି ଆମ୍ବଟା ସେଟା ମାଙ୍କଡ ତ ସେ ଖାଉଥିଲେ ଆଉ। ତୋ ଝିଅ ମାନେ ଦେଖିକି ବାଉଳା ହେଇଗଲେ, ମୁଁ କଣ କରିବି?
ଉଫ୍, ଏଇ ଲଙ୍କାଟା 50 ଥର ଆଇଲାଣି ମୋ ପାଖକୁ।
ପକେଇଦେ କଲେ। ନାଇଁ ଯେ, ଆଜି ମୋ ବୋହୂଟା ମତେ ଠକି ଦେଇକି ପଳେଇଲା ଘରକୁ।
ହଁ, ମନା କର। ସେ କହିଲା ନାଇଁ, ପୁଅ ବସିବନି ମାନେ ମତେ ହରେଇ ଦେବେ, ମୁଁ ବସିବିନି। ମୁଁ କହିଲି ଡରିକି ପଳେଇଲା, ସେ ଜାଣିଛି ମୋ ଖାଇବା ମାନେ ଅଲଗା ପ୍ରକାର।
ଡରିକି ଡରିକି ଆଜି ପଳେଇଲା। ଏ ମା, ଆମ ବୋଉ କଣ କହୁଥିଲି, ମତେ ହରେଇ ଦଉଛି ବୋଲି।
ଯେ ଭାତ ସଇଲେ ମୋର ସଇଲା ହେଲା।
ରହ ମ।
ଯେତିକି ଆଇଟମ ଦେଇଛୁ।
ସବୁ ଖାଇବାକୁ ପଡିବ ସବୁ।
ସବୁ ପାରିବିନି।
ସବୁ ସବୁ, ନହେଲେ ହାରିବୁ ରେ ପୁଅ।
ହାରିଲେ ହାରିବି, ଆଉ କଣ?
କଟା ପଡ଼ିଛି ନହେଲେ ନବୁ।
କଣ ଟଙ୍କା?
କଟା ପଡ଼ିଛି ମୋର। ତୋ ସାନ ଝିଅ ନା ଖୋଜି ଖୋଜି ଆଣି ଦବା।
ମୁଁ ଖାଇବିନି।
ସେ ସ୍କୁଲ ପଳେଇଛି। ଆମେ କିଏ ହାରିଲେ କି ଧାଇଁ ଯାଇକି ସେ ପଲିସି ଆଣି ଦଉଛି।
କଣ?
ତା ହାତରେ ଯାହା ପଇଲା, ତା ହାତରେ ଯାହା ପଇଲା, ଘରୁ କୋଉଟେ ଲଙ୍କା, କୋଉଟେ କଣ, କୋଉଟେ ରସୁଣ, କୋଉଟେ ଅଦା, ବାରି ଯାଙ୍କର କୋଉଟେ କଲରା ପତ୍ର, କୋଉଟେ ନିମ ପତ୍ର, ସବୁ ଖୋଜି ହଉଛି, ଜାଣିଛୁ ନା ନାଇଁ? ସେ ମୁଆ ଇଏ ତା ପଲିସି ବାଲା।
ପୁରା ଖାଇବାଟା ଲାଗୁଛି ହୋଟେଲ ବାଇ ସବୁ, ଘର ଖାଇବା ଲାଗୁନି।
ଆଉ ମୋ ବୋଉ ସକାଳୁ ଉଠିକି ତା ସେ ଚଲେଇଛି, ମୁଁ ଇଆଡେ ମୋର କାମ କରିନାଇଛି, ତା ସେ ରୋଷେଇ କରୁଛି ହୋଟେଲ।
ମାନେ ହୋଟେଲ ଭଲ ନା, ଭଲ ଖାଇବା।
ହୋଟେଲରେ ପୋଡ଼ା ତେଲ ସବୁ ରୋଷେଇ, ବାସି ମସଲା ଥୁଆ ହେଇଥିବ ଫ୍ରିଜରେ, ତାକୁ ଆଣିକି କଷା କଷି କରି ରନ୍ଧା ହଉଛି, ଆମେ ଆଉ ଜାଣିନୁ। ଅନଉଥିଲୁ ମୋର ଆହୁରି ଭାତ ଅଛି ରେ। ଏଇଟା କୋଉ ବଡି ଚୁରା ଭଳିଆ ଲାଗୁଛି?
ବିରି ବଡି।
ଆଉ କଣ ପଡିଛି?
ପିଆଜ ପଡିଛି।
ନାଇଁ।
କଞ୍ଚା ଲଙ୍କା ଆଉ
ବଡିରେ ଆଉ କଣ ପଡିଛି, ଯୋଉ ବଡି ପକା ହେଲା ବେଳେ?
ମୁଁ ଜାଣିପାରୁନି।
ଏରା ହଉଛି ବନ୍ଧାକୋବି।
ବନ୍ଧାକୋବି ପଡିଛି ଏଥିରେ।
ବିରି ଯେତିକି ବନ୍ଧାକୋବି ସେତିକି।
କେତେ ହବ କି?
ବନ୍ଧାକୋବି ଏଇ 2 କିଲୋ ହେଇଥିବ, ବିରି କିଲୋଟେ ପଡୁଛି। ଲଡି ପକା ହେଇଛି।
ସେଇଥିପାଇଁ ବତୁରି ଯାଇଛି ଆଉ।
ହୁଁ।
ଆଉ ଟିକେ କୁଡୁକୁଡି ହେଇଥାନ୍ତା।
ନାଇଁ, ଅଦା ରସୁଣ, ଅଦା ପିଆଜ ପଡିଛି।
ସେଇଥିପାଇଁ ବତୁରି ଯାଇଛି।
ହୁଁ।
ହେଲେ ବି ଭଲ ଲାଗୁଛି। ପୁରା ଝାଡୁ ମାରି ଖାଇଦେବି।
ରବ ଝାଡୁ ମାରି ଖାଇଦବ। ଓହ, ମୋ ପେଟ ଫୁଲ ହେଇଗଲାଣି ଆଡେ। ମୋର ଆହୁରି ଭାତ ଅଛି ରେ। ତୋର ତରକାରୀ
ନା, ତରକାରୀ ପରେ ମୁଁ ଭାତ ଉପରେ ବସିଥିଲି ନା ତରକାରୀ।
ନା, ଆଉ ତରକାରୀ କିଏ ଖାଉ? ନାଇଁ, ହବନି ଏମିତି। ନହେଲେ ଏମିତି ହବନି, ନହେଲେ ହବନି, ନହେଲେ ପଲିସି ମଣ୍ଡା ତ ପାଉ କହ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନାଇଁ।
ନା, ହବନି। ଏରା ଚାଖଣା ଗୁଡା ନା, ଆଉ ମେନ୍ ମେଟେରିଆଲ ହଉଛି ଏଇଟା, ଆଉ ଅଛି ଖାଲି।
କହିଲା କି ଏମିତି ଖାଇକି ପଳେଇବେ, ମୁଁ ହଇରାଣ। ସେ ମହା ସିଆଣିଆ।
ନା।
ରହିଲା ଖସିକି, ଆଉ ମତେ ପକେଇ ଦେଇଛି ଧୂଳାରେ। ଆଉ ମୁଁ ତ ପଲିସି ମଣ୍ଡା ପାଉଥିବି, ଖାଲି ପାଉଥିବି ସମସ୍ତଙ୍କଠୁ, ଆଉ କଣ?
ଲୋକମାନେ କହିବେ ଯେ ମୁଁ କଣ ହାରିଲି କି?
ଆଉ।
ପାଞ୍ଚ ଲୋକକୁ ପଚାରି ତ। କାଲିଠୁ ଗୋଟେ କାମ କରିବା, ଏଇଠି ପାଞ୍ଚ ଲୋକକୁ ବସେଇବା ଆଗରେ, ହେଲା, ଆମେ ଖାଇବା, ସେ ଦେଖିବେ, ତାପରେ କିଏ ଜିତିଲା କିଏ ହେଲା ସେମାନେ କହିବେ। ଇଏ ଆମ ବାରି ଏଇ ଗଛ ଛୁଇଁ ତ। ଗାଁରେ ରହିଲେ ସାଙ୍ଗମାନେ ଦେଖନ୍ତୁ ଗୋଟେ ଫାଇଦା। ଏବେ ଯୋଉ ଯୁଦ୍ଧ ଲାଗିଛି, ଯୋଉ ଦରଦାମ ସବୁ ବଢିଛି ଅଛି, ଗ୍ୟାସ୍ ତ ଏକରେ ମିଳୁନି ଆମ ଗାଁରେ, କିନ୍ତୁ ସେ କିଛି ଅସୁବିଧା ନାହିଁ। ଅଲରେଡ଼ି ଟାଙ୍କି ଥୁଆ ହେଇଯାଇଛି, ଉପରେ କାଠ ପଡ଼ିଛି, ଇଣ୍ଡକ୍ସନ ଚୁଲା ଅଛି, ବାରିପଟେ ଚୁଲା ପଡ଼ିଛି, ସବୁ ଆଭେଲେବୁଲ୍। ବାରିରେ ଆମର ସଜନା ଛୁଇଁ, ଭେଣ୍ଡି, ବାଇଗଣ, ଆମ୍ବ ତ ତୋଟା।
ଆମ୍ବ ଏଇଟା ଆମ ଗଛ ନାଇଁ କି?
ଆମ୍ବ। ଆମ ଗଛ ବି ଆମ୍ବ। ହଁ, ପୋଡ଼ିଦେଲ ଆଳୁ ଭର୍ତ୍ତା, ଶୁଖୁଆ ଆଇଟମ ତ କଲୁନି।
ଶୁଖୁଆ ଅଛି ହେଲେ।
କେତେ କେତେ ଆଇଟମ ଦେଖନ୍ତୁ, ବଡି ଘରେ ପରା ହେଇଗଲା।
ର, କାଲି ଆଉ ଗୋଟେ ଦିନ ଆଇଁଷ ଖାଉ, କାଲି ଶୁଖୁଆ ଆଇଟମ ଟା କରିଦା।
କାଲି?
କାଲି ଅଛି ଚିଙ୍ଗୁଡି ଶୁଖୁଆଟା, ତାକୁ ଚିଙ୍ଗୁଡି ଛେଚା କରିଦା।
ଆଜିର ଖାଇକି ତୁ ଇଏ କହ ମ, ତୁ କାହିଁ କାଲି ଆଡେ ଯାଉଛୁ ଆଜି? ତ ଏତେ ସାରା ଫାଇଦା।
ଆଉ ଏରା ଖାଇପାରିବିନି।
ଗାଁ ରହିଲେ। ଟାଉନରେ ରହିଲେ କିଛି ନାହିଁ, କିଛି ନାହିଁ। ବାଲି ଗୋଡିଠୁ ପାଣି ପବନ ସହ ସବୁ କିଣିବ। ଗାଁରେ ହଉଛି ଫାଇଦା ହିଁ ଫାଇଦା। ତ ମୁଁ ଜିତିଲି ସାଙ୍ଗମାନେ, ହେଲା। ହାରିଗଲା ମୋ ବୋଉ ଆଜି, ହାରିଗଲା। ମୁଁ ଆଜି ବୋଧେ ଫାଷ୍ଟ ଟାଇମ୍ ବୋଧେ ଭିଡ଼ିଓ ଟିକେ ଜିତିଛି, ମତେ ଆଶା ଲାଗୁଛି। ମୁଁ ଜିତିଥାଏ ନଥାଏ, ଏମିତି ମନେ ମନେ ଖୁସି ବି ହେଇଯାଇଥାଏ ନାଇଁ ଜିତିଛି ବୋଲି। ଜିଲି ଆ ଜଜମେଣ୍ଟ ଶୁଣେଇବୁ।
ଆଜି
ଦେଖେ, ଆଜିର ଅସୁବିଧା, ମୁଁ କେଶର ଖାଉନି ଜାଣିଛୁ।
କେଶରଟା ଥୋଇକି ଅଣ୍ଡାଟା।
ଆମ୍ବ ଖଟା ମୁଁ ଖାଉନି। ତାପରେ ଗଲା ଚିକେନ, ମୁଁ ଖାଇଛି। ଯୋଉ ଆଳୁଟା ମୋର ବେଶୀ ପ୍ରିୟ, ଚିକେନ କମ। ଏଟା ବତୁରି ଯାଇଛି, ଏଟା ଖାଇବିନି।
ହେରା କହୁଛି କାଇଁ?
ଏଟା ଖାଲି କଲରା ଗୁଡାକ।
ପିଆଜ
ଆଉ ଏତିକ ଖାଇ ହବନି। ଏ ବାଇଗଣ ଟିକେ ତଳ ପଟୁ ସିଝି ନାହିଁ, ଏଟା ଖାଇବିନି। ଆଉ ଭେଣ୍ଡି ତ ନାହିଁ।
ବାଇଗଣଟା ସିଝିନି।
ଗଲା।
ଆଉ ସେଟା କେମିତି ଖାଇଲ?
ଏଇଥିରେ ଏଇ ଆଳୁ ଚକଟାରେ ଲଙ୍କା ପକେଇକି ମୁଁ ଚୋବେଇ ଦେଲି, ଆଉ ଖାଇବିନି।
ତାହେଲେ ହାରିଲା ପା କହୁଛି ଆଉ।
ଆଉ ଏଇଟା ଲାଷ୍ଟଟା ଖାଇଦଉଛି ତ ମୁଁ ଜିତିଛି।
ମାନେ ସବୁ ଦିନ ଖରାପ ହେଇଛି ବୋଲି କହିଲେ।
ନାଇଁ।
କହୁଛି ହୋଟେଲ ଜିନିଷ ଗୁରା।
ସରିଗଲା ମୋର ସବୁ, ହେଲା ଦେଲି, ମୁଁ ଜିତିଲି, ହେଲା।
ବୋଉ, ବୋଉ।
ହଁ।
କଣ ହେଲା କି?
ଆଉ କଣ ହବ କିଲୋ? ପଖାଳ ଦିବସ ଗଲାଣି କୋଉ ଦିନ। ମୋ ପୁଅ ଆଇଲା, କହିଲା ପଖାଳ ଦିବସ ତମେ ଯେମିତି କଲ ମୁଁ ସେମିତି କରିବି, ଆଉ ତୋର ମୋର କରିବା। ହଁ, ମୁଁ ଖୁସି ବାସିରେ ବସି ପଇଲି। ଆଲୋ, ସିଏ କଣ କରିଛି, ଭାତଟା କେଡେଇକି ଯୋଡେ ଗୋଳା କରି ଖାଇ ଦେଇକିରି ମୋର ଆଉ ଏତେ ଯୋଡେ ଭାତ ଅଛି ବା। ତରକାରୀ ପତ୍ର ନା ସବୁ ଅଛି, କିନ୍ତୁ ମୁଁ ତରକାରୀ ସବୁ ସାରିଛି। ମତେ କହୁଛି ତୁ ହାରିଗଲୁ ବୋଲିକିରି ଯାଇଛି ପୋଲିସ ମାନଙ୍କୁ କୁଆଡେ ଆଣିବାକୁ ଖୋଜିବାକୁ।
ହଁ, ସେଇଥିପାଇଁ ଲୋକମାନେ କମେଣ୍ଟ କରୁଛନ୍ତି ଯେ ଶାଶୁ ମା ଆଉ ଭିଡକୁ ନୁହଁ, ମାନେ ଆଉ କୋଉଠି ପାରୁନାହାନ୍ତି। ହଁ ବା, କମେଣ୍ଟ ଆସିଛି।
କିଏ କିଲୋ ସେମିତି କହୁଛି?
ହଉ ବୋଉ, ତମେ ମନ ଦୁଃଖ କରନି।
ହଁ।
ମୁଁ ଯାଉଛି, ତାଙ୍କୁ ଟେକି ଟେକି ଧରିକି ଆସୁଛି ପନିଶମେଣ୍ଟ ଦବା।
ଯା ମ, ଯେତେ ଶୀଘ୍ର ଯା, ତୋ ମାଇଁ ଆଇଛି, ଯା ତାକୁ ଧରିକି ଆଇବୁ ଯା।
ହଉ।
ମାଇଁ ଯାଉଛ।
ସାଙ୍ଗମାନେ, ଆପଣମାନେ ବସିଥାନ୍ତୁ।
ଓହୋ।
ଯିଏ ପନିଶମେଣ୍ଟ ଟା ପାଇଛି ଆମେ ତାକୁ ଧରିକି ଆସିବୁ ନା କଣ?
ପ୍ରକୃତ କଥାରେ ମୁଁ ଭିଡକୁ ନୁହଁ, ତାକୁ ଟେକିକି ଆଣିଲେ ସେ ଘୁଷୁରିକି ପଳେଇବ ଆଡେ। ତାଙ୍କେ ତାଙ୍କେ ଆଣୁଥାନ୍ତୁ ବୋହିକି। ଏଇଟା ବଇଥି, ସେ କଣ ଆଣିକି ଦଉଛି ଦଉ।
କଣ ଦାନ୍ତଟା ଦେଖାଉଛ କିରିକିରି ହେଇକି?
କଣଟା ହେଲା?
ନାଇଁ, ସେଠି କଣ ଠକି ଦେଇକି ଯାଇକି ପଳେଇ ଆସିଛ।
ଠକି ଦେଇକି ହେଇଛି।
ଚାଲ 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 ଚାଲ, ପନିଶମେଣ୍ଟ ନବ ଚାଲ। ମାଇଁ ଧର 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 ଧର।
ଠକିଲି କଣ?
Punishment, punishment.
ମତେ କଣ?
ପନିଶମେଣ୍ଟ।
ମୁଁ ଜିତିଛି ପୁରା।
ହଁ, ଜିତିଛ ସେଇଠି।
ମୁଁ ଜିତିଛି।
ବସ ବସ।
ଆରେ ମୁଁ ଜିତିଛି। ସେ ମୁଁ ବା ଜିତିକି ଏଇଠୁ ଗଲି।
କେତେବେଳେ ଜିତିକି ଗଲା? ଆମେ ତ କାହିଁ ଦେଖିନୁ।
ତୁ ଯଦି ଜିତିକି ଗଲୁ, ତୁ ଯାଇକି ଆମେ ଲୁଚିକି ବଇଥିଲୁ ଟେବୁଲ ଚେୟାର ଉପରେ କାହିଁ ତତେ ତତେ ତ ମାଇର ତୋ ସ୍ତ୍ରୀର କାହିଁ ଟେକିକି ଆଇଲେ କହ?
ମୁଁ ଏଇଠି ଏଇଠି ମୁଁ ମୋହନ ଭାଇ ସହିତ କଥା ହଉଥିଲି, ମତେ ଆଉ ଆଟା ମିଳିଥାନ୍ତା ବୋଲି।
ତୁ ମୋହନ ଭାଇ ସହିତ କଥା ହଉଥିଲୁ?
ଆଉ?
ମୁଁ ପରା ପ୍ରଭାତୀ ପଇସା ହାତରେ କଥାବାର୍ତ୍ତା କରିକି ଦି ସାଇଡ କରିଛି ଯେ ମୋ ପୁଅ ଆଜି ହାରିଛି ବୋଲିକି।
ଏଟା ସୁଭଦ୍ରା ପଇସା ପାଇଁ ତୁ ଫୋନ କରିଥିଲୁ?
ତୁ ହେଲେ ଏଇଟା ଇଏ କାଳିଆ ଦିଦି ତମେ କରୁଥିବୁ।
ଯେ ମୁଁ ଜିତିଛି, ମୁଁ ଏଇନା କଣ ଖାଇବି?
ପନିଶମେଣ୍ଟ ଗୋଟେ ବାଛି ମାଇଁ କଣ ଦେଲେ ହବ କହିଲ? ଦେଖିଲ ଦେଖିଲ, କୋଉଠି ଆମର କଣଟା ଅଛି।
ଦେଖ ତ ସାଙ୍ଗମାନେ, ଏ ଦୁନିଆ କେତେ ଖରାପ। ମୁଁ ସବୁ ଯାକ ଖାଇଲି, ପେଟ ଫୁଲ କରିକି ସବୁ ଖାଲି କରିଦେଲି, ତଥାପି ମତେ ପନିଶମେଣ୍ଟ ମିଳୁଛି।
ବୋଉ ମୋର କିଏ ଲୋ, ମୋ ପଟେ ଅଛି ନା ଆଉ। ହେଲେ ପନିଶମେଣ୍ଟ ଆଇଲାଠୁ କାହା ଭାଗ୍ୟରେ ଅଛି ବୋଲି ଏତେ ମୁଁ ହେଲେ କେହି କରିପାରୁନି।
ମତେ ନାଇଁ, ତତେ ଦବ।
କଣ ମତେ ଦବ? ହଉ ଦେଖିବା, ମତେ କି ସେ ଦେଇଦବ। ଆଉ ମୁଁ ଯାଇକି ଆଣିକି ଆଉଛି।
କୁଆଡେ ମ?
ନା।
ତୁ ଏଇଠି ବ, ହେଡ ଯାଇ କଣ ଫୁସରା ଫୁସରି ହେଇଛୁ ଦି ଜଣ ଯାକ ଏଇଠୁ।
କଣ ହେଲା?
ନା ନା ନା, ମୋର ପ୍ରୁଫ ଦରକାର, ପୁରା ପ୍ରମାଣ ସହିତ ସାକ୍ଷୀ। କିଛି ନାହିଁ, କିଛି ନାହିଁ।
ନାଇଁ ଯେ ଭାତଟା ସରିଗଲା, ସେ ଖସିକି ପଳେଇଲା, ତରକାରୀଟା କିଏ ଖାଇବ?
ଆମ୍ବ ପତ୍ରଟେ ଆଣି ଚୋବେଇ ଦେବି।
ଆମେ ପୁଣି ଶାଶୁ ବୋହୂ ଯେତେବେଳେ ଇଏ କରୁଥିଲୁ, ଆମେ ପୁଣି ଖାଇବୁ ନା।
ଦେଖନି।
ନା, ମୁଁ ଦେଖିନି ଦେଖି ଇଏ ହଁ।
କଣ କିରେ?
ଆସିଗଲା, ଆସିଗଲା, ପନିଶମେଣ୍ଟ ଆସିଗଲା। ବେଗେ ଜଲ୍ଦି ବାରିକିଆ। ଆରେ ର ରେ, ମୋ ବୋଉ କଣ ମତେ କଣ ଦେଇଛି ହାତରେ, ଏଇ ହାତରେ କଣ ଦେଲା, ହାତରେ କଣ ଦେଲା, ମୁଁ ଏମିତି କହିପାରିବିନି। କହିଲା ବୋଉ ହାତରେ ଦେଖ ଦେଖ, ମୁଁ ଦେଖେଇଦେଲି। ସେ କଣ କଲା, ତଳେଇକି ମତେ ଦେଇଦେଲା। କହିଲା ହାତଟା କେବେ ଫିଟେଇବନି। ଫିଟେଇଲା ମାନେ ଦୋଷ, ନ ଫିଟେଇଲେ ଦୋଷ।
ନା ଦେଖ ଦେଖେଇଲେ ଖାଇ, ନହେଲେ ପଳେଇବି ଉଠିକି କହୁଛି।
ପଳେଇବୁ କୁଆଡେ?
ଆଉ
ମୁଁ ଜଗିଛି।
ହଁ, ଜଗିତା। ମୁଁ କଣ ଆଣିଛି, କଣ ଆଣିଛି, ଛାନିଆରେ ମୋ ପୁଅ ପାଣି ପିଇ ପକେଇଲାଣି। କହିଲୁ କୋଉ ହାତରୁ ଖାଇବୁ? କହ କହ କହ।
ଏଇଟା।
ହଁ, ପାଚିଲା କଲରା, କିନ୍ତୁ ମୋ ବୋଉ ଖାଉନି। ମୋ ଆଣିଥିଲା ଏଇଟା। ମୋ ପୁଅର ଆଜି ଭାଗ୍ୟଟା ଭଲ ହବ। କଲରା ଏଇଟା ଡାଇବେଟିସ୍ ଥିଲେ କି କମିଯିବ ପିଲାର।
ଆଉ ସେଇ ହାତଟା କଣ ତୁ ଦେଖି?
ଏଇ ହାତଟା ଗୋଟା ପାନ ପତ୍ର।
ନିଜ ଗୋଡରେ ନିଜେ କୁରାଢି ପକେଇଦେଲି। ଆଉ ଟାଣଟା କରିଦବା ଏଇଟା। ଛି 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 ଛି।
ଧୋଇଦେ, ଧୋଇ
ହାତଟା ଦିନକ ପାଇଁ ଖାଇବିନି। ଏଟା ଧୋଇଦେଲେ କଣ ପିତା ଛାଡିଯିବ? କୋଇଲା ଯେତେ ଘଷିଲେ କଣ ଧଳା ହବ?
ନାଇଁ ମ। ଗଛରେ ଥିଲା କଣ, ବସା ବସି କରିଥାଉ, ଟିକେ ଧୁଆ ଧୋଇ କରିଦେ, ପୋକ ଜୋକ।
ବଡ କଲରାଟେ ହେଇଛି, ହେଟା ମତେ ଭାରି ଲୋଭ ଲାଗିଲା କଞ୍ଚାଟା ବୋଲି ଆଣିଲି।
ହଁ, ତୁ ଚିପ୍ସ ହେଲା କାଇଁ ଖାଇଲୁନୁ?
ଦେଖ ସାଙ୍ଗମାନେ, ଏଇଟା କି ଅବସ୍ଥା ହେଇଛି, ପିତା ଲାଗିବ କି ମିଠା ଲାଗିବ?
ଧୋଇକି ଖା, ଧୋଇକି ଖା।
ଧୋଇକି ଖାଇଲେ ଆଦେହରେ କଣ ମିଠା ଅଂଶ ପିତା ଅଂଶ ପଳେଇବ?
ଧୋଇ ଦେ, ଏଟା ଗଛରେ ଥିଲା, ପୋକ ଜୋକ ଚଲିଥିବ।
ନାଇଁ, ଏଇଟା ତୁ ସେଇ ତଳୁ ଆଣିଛୁ, କୁକୁର ମୁତିଥିଲା।
ନାଇଁ, ଏଇଟା ଉପରେ ଥିଲା। ଏଟା ମୁଁ ଦେଖିଛି, ଉପରେ ଏକା ଥିଲା। ହେରେ ନୁଗା ଆଡୁ ଘରେ ସେ ଯାଇଛି, ତୁ ଦେଖିପାରିଲୁନୁ, ତୁ ଦେଖିପାରିଲୁ।
ତାହେଲେ ଏଇ ପନିଶମେଣ୍ଟ ଟା ଖାଇଲେ ତମ ମନ ସବୁ ଶାନ୍ତି।
ହଁ।
ଆଁ?
ଖସିକି ପଳେଇବ, ତମକୁ ବିଶ୍ୱାସ ନାହିଁ।
ନାଇଁ ରେ, ଯଦି ଭାତ ଖାଇଲୁ, ତୁ ତରକାରୀଟା କାଇଁ ଖାଇଲୁନୁ?
ହଉ, ଦିଅ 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 ଦିଅ, ଆଗର।
ର, ମୋ ପିଲାଟା କେମିତି ଦେବି ଲୋ ଝିଅ ଆଡେ? ନାଇଁ ଲୋ, ନ ଖାଉଛ ଖାଉ ଲୋ। ଏ ଅନ୍ନ ନାକ ଆଡେ ପଶିଯିବ ଲୋ, ମୋ ପୁଅର ନାକ ଆଡେ ପଶିଯିବ। ଅନା ଲୋ, ଅନା ଲୋ।
ନା କୁଆଡେ ରହିଲେ ଗୋଟେ।
ନାଇଁ, ମୋ କଲରା ଆଡା ମୁଁ ଖାଉନି କି?
ହଁ, କଲରା ପିତା ନାହିଁ, ନିଜେ ଖାଉନି କୁଆଡେ ଦେଖୁଛୁ। କଲା କଲା କଲରା ପିତା ନାହିଁ, କଲରା ଭାତ କହୁଛି ବୋଉ ପକେଇଦେବି।
ଭିଡିଓରେ ବସି।
ତୋ ବେଳା ଖରାପ କରିବ ରହ କୋଉଦିନ ନହେଲେ। ପୁଅ, ମୁଁ ତ ଦେଇଛି, ତୋ ବୋଉ, ମୋ ବୋଉ ଆଣିକି ଦେଇଛି ନା।
ଦିଟା କଣ?
ହଁ।
ଦିଟା।
ଚିଟିଂ, ଚିଟିଂ, ଦେଖ ବାହାରି ଗଲା।
ଚିଟିଂ କଣ, ଯାହା ଢୁକିଲା ଢୁକିଲା।
ବୋପା ମା, କି ପିତା ଗୁଡାକ।
କଲରା ଟା କୋଉଠି ମିଠା ନାଗିଲାଣି କିରେ? କଲରା କୋଉ କାଳେ ମିଠା ନାଗିଲାଣି ଯେ କଣ କରିବୁ?
ବୋପା ମା, କି ପିତା ଗୁଡାକ ହେଇଛି! ଏମିତିଆ ପନିଶମେଣ୍ଟ ସବୁ ଦିଅନ୍ତି? ଭଲ ଜିନିଷ ଖାଇବାକୁ ଦେଇକି ଏମିତି ପିତା ମିତା ଦିଅନ୍ତି ସବୁ ଆଁ?
ଆମେ ଯେତେବେଳେ ନଉଛୁ।
ହଇଲୋ, ମୋ ପିଲା କାଲି କେତେ କଣ ଆଣିଛି?
କାହିଁ ଲସି ଗ୍ଲାସ ଦେଇଦେଲୁ ପନିଶମେଣ୍ଟ ରେ?
ଏନୁ 20 ଟଙ୍କା ଦେଇକି ଆମକୁ
ନାଇଁ ଯେ, କାଲି ମୋ ପିଲା କେତେ କଣ ଫଳମୂଳ ତୋ ପାଇଁ ଆଣି ଦେଇଛି।
ଆଉ?
ହେଇଥିରୁ ଟିକେ ଆଣି ଦେଇନଥାନ୍ତୁ।
ଟିକେ ଦେଇଥାନ୍ତୁ।
ଆଉ ମୋ ଝିଅ ମାନେ କମଳା ଖାଇସାରନ୍ତୁ, ଚୋପାଟା ରଖିଲେ ଆଣିଦେବି ଆଉ।
ଆଉ କଣ, କାହିଁକି ଏଇଠୁ ଇଏଟା ଆଣିଲୁନୁ, ଡାଳିମ୍ବଟା?
ଇଏ ସେଟା ଗୋଟା କହିଛି, ମୁଁ ଖାଇବି।
ଏଡେ ବଡ ପିଜୁଳି ହେଇଥିଲା ଯେ ଝିଅ ମାନଙ୍କୁ ସୁନ୍ଦର ହଁ।
ମୋ ମୁଣ୍ଡ ବୁଲେଇ ଯାଉଛି। ମୋ ମୁଣ୍ଡ ବୁଲେଇ ଯାଉଛି, କଣ କହିବା କଥା କହିବି।
ପାଣି ଗରାଟେ ଧରିକି ଆଉଛି।
ଆଉ ସାଙ୍ଗମାନେ, ମୋ ପୁଅ ତ, ମୁଁ ହାରିଲି, ମୋ ପୁଅ କିନ୍ତୁ ପନିଶମେଣ୍ଟ ପାଇଲା।
ଏରା ଜବରଦସ୍ତି ଦେଇନି ମତେ।
ଓଲଟ ପାଲଟ କରିଦେଲା ମୋ ବୋହୂ। କାହିଁକି ମୁଁ ଯଦି କହିବି ଆଜି ଖାଇଥାନ୍ତି, କାଲି ମୋ ବୋହୂ ମୋ ହାତରେ ଭିଡିଓରେ ବସିଥିଲେ, ସେ ଆଜି କାଲି ଯଦି ହାରିଥାନ୍ତା, ତାକୁ ଆଉ କଣ ଦିଆ ବୋଲି ସେ ଡରି ଯାଉଥିଲା। ମୋ ପୁଅକୁ ଆଜି ସେ ହରେଇ ଦେଲା।
ରହ ରହ, ଏଇ ବଦଲା ମୁଁ ଦିନେ ନା ଦିନେ ନେବି।
ତରକାରୀ ଟିକକ ମାତ୍ର ହରେଇ ଦେଲା।
ତ ସାଙ୍ଗମାନେ ଦେଖିଲେ, ମତେ ଜୋର ଜବରଦସ୍ତି ଘୋଷାଡିକି ଆଣିକିରି ମତେ ପନିଶମେଣ୍ଟ ଦେଲେ। ଜିତିବା ଲୋକ ଆଜି ହାରିକି ଏଠି ଯାଉଛି। ତ ଆଉ ଦିନେ ଏମାନେ ସେଥିରେ ବସିବିନି। ତ ଆଜିର ଭିଡିଓ କଣ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଏ ଭିଡିଓର କେତେ ଆପଣମାନଙ୍କୁ ମଜା ଲାଗିଲା, ତାହା ବି ଜଣେଇବେ। ଆଉ ଭିଡିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ ନିଶ୍ଚିତ କରନ୍ତୁ, କାହିଁକିନା ସବସ୍କ୍ରାଇବ କଲେ ଆପଣଙ୍କ ପାଖକୁ ଆମେ ଯେତେବେଳେ ଭିଡିଓ ଅପଲୋଡ କରିବୁ, ତ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପାଖରେ ନୋଟିଫିକେସନ ଦାମ କିନା ପହଞ୍ଚିବ ନା କଣ?
ସାଙ୍ଗେ ସାଙ୍ଗେ।
ତ ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ।